ବିଦେଶରେ ବଢ଼ିବାରେ ଲାଗିଛି ଭାରତର ସମ୍ମାନ, ଯେଉଁଥିପାଇଁ ଏବେ ଭାରତ ବିଭିନ୍ନ କ୍ଷେତ୍ରରେ ପ୍ରତିନିଧିତ୍ୱ କରି ଅଗ୍ରଣୀ ଭୂମିକା ନେଉଛି। ଏହି କ୍ରମରେ ଶନିବାର ଆଉ ଏକ ସଫଳତା ପାଇଛି ଭାରତ। ଗୋଟିଏ ପଟେ ୱାର୍ଲଡ କପ୍ରେ ପାକିସ୍ତାନକୁ ହରାଇବା ଖୁସିରେ ସାରା ଦେଶ ନାଚୁଥିବା ବେଳେ ମରକ୍କୋର ମାରାକେଶ ସହରରେ ପୁରସ୍କୃତ ହୋଇଛନ୍ତି ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। Global finance central ବ୍ୟାଙ୍କର କାର୍ଡ 2023ରେ A+ ମାନ୍ୟତା ପାଇ ସେ ପୁରସ୍କୃତ ହୋଇଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣରମାନଙ୍କ ଉନ୍ନତ ପ୍ରଦର୍ଶନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ଶକ୍ତିକାନ୍ତଙ୍କ ସହିତ ସୁଇଜରଲ୍ୟାଣ୍ଡର ଥୋମାସ ଜୋ ଜୋର୍ଡାନ ଏବଂ ଭିଏତନାମର ନଗୁଏନ୍ ଥି ହୁଙ୍ଗ ମଧ୍ୟ A+ grade ଅର୍ଜନ କରି ସମ୍ମାନିତ ହୋଇଛନ୍ତି। ତେବେ ଏହି ଗ୍ଲୋବାଲ ଫାଇନାନ୍ସ ପତ୍ରିକା ସମଗ୍ର ବିଶ୍ୱରେ କେନ୍ଦ୍ରୀୟ ବ୍ୟାଙ୍କରମାନଙ୍କ ଉପରେ ରିପୋର୍ଟ ପ୍ରସ୍ତୁତ କରେ। ଉନ୍ନତ ପ୍ରଦର୍ଶନଠାରୁ ଆରମ୍ଭ କରି ବିଫଳତା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ପରଖି ଏରୁ ଏଫ୍ ପର୍ଯ୍ୟନ୍ତ ଗ୍ରେଡ୍ ଦେଇଥାଏ। ଏଥିରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ A+ grade ଅର୍ଜନ କରି ସମ୍ମାନିତ ହୋଇଛନ୍ତି। ଏହି ସମୟର ଫଟୋ ଆରବିଆଇ ସୋସିଆଲ ମିଡିଆରେ ସେୟାର କରିଛି। ଏହାପରେ ଶକ୍ତିକାନ୍ତଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Mobile News 24x7.